ତ ଆପଣ ଏବେ ଯେଉଁ ଭିଡ଼ିଓଟା ଦେଖିବାକୁ ଯାଉଛନ୍ତି, ସେ ଭିଡ଼ିଓଟା ଏବେର ନୁହଁ, ଗୋଟେ ମାସ ପୂର୍ବର ଭିଡ଼ିଓଟା। ତ ସେ ଭିଡ଼ିଓଟା କୌଣସି କାରଣରୁ ମୁଁ ଏଡ଼ିଟିଂ ଫେଡ଼ିଟିଂ କରିକି ଛାଡ଼ି ନଥିଲି। ତ ଆଜି ସେଇଟା ଏବେ ପବ୍ଲିକ୍ କରିବି, ଦେଖିବେ। ଆଉ ଏଥିରେ ଅଧାରୁ ମଧ୍ୟ ମ୍ୟାଗି ଗେଲି ତିଆରି କରୁଥିଲେ, ସେଇ ଜାଗାରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ମ୍ୟାଗି ତିଆରି କରୁଛନ୍ତି ଆଉ ଆଜି ଚପଷ୍ଟିକ୍ରେ ଗେଲିଙ୍କର ମୋର ମ୍ୟାଗି ଚ୍ୟାଲେଞ୍ଜ ହେବ। ମ୍ୟାଗି ଚ୍ୟାଲେଞ୍ଜଟା କେମିତି କ'ଣ ହେବ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଭଲକି ଦେଖନ୍ତୁ। ଆଉ ମୁଁ ବି ଗାଧେଇ ବାହାରିଥିଲି, ଯାଉଛି। ଚପଷ୍ଟିକ୍ ତ ଆମର ନାହିଁ, ଆମେ କ'ଣ ସେ ଚାଇନିଜ୍ ହେଇଗଲେ ଚପଷ୍ଟିକ୍ରେ ଏମିତି ଆମେ ଚୁମଚାମ କରି ଖାଇବୁ? ତ ମୁଁ ଏବେ ଯାଉଛି ଟିକେ ବାରିପଟକୁ ଯାଉଛି, ସେ ବାଉଁଶ କାଠି କ'ଣ ଦୁଇ ଚାରିଟା ଖଣ୍ଡେ ନେଇ ଆସିଲେ ଚପଷ୍ଟିକ୍ ଆମର ଏଇ ଟାଇପ୍ର ହେଇଛି, ଏମିତି ଏମିତି କରି ଖାଇବୁ। ଆଉ Hello friends, Jay Jagannath, welcome back to our new vlog. ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କଲାଣି, ତମେ କ'ଣ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲାଣି, ତମେ ଦର୍ପଣ କ'ଣ ଦେଖିବାକୁ ବ୍ୟସ୍ତ? ମୁଁ ତଳକୁ ଖାଇବାକୁ ଯିବା, କ'ଣ ତମେ ଦର୍ପଣ ମୁହଁ ଦେଖି ଖାଇବାକୁ ଯିବ ନା କ'ଣ? ହଁ, ଆଇବ୍ରୋଟା ସେଭ୍ କରିଦେଇ ଆଇଛି ତ ପୁରା ଖାଲି ଦର୍ପଣ ଆଗରେ ଏମିତି ମୁହଁ ଦେଖେଇ ହୁଅନ୍ତି, ମିସ୍ ଇଣ୍ଡିଆ। ଚାଲ ଚାଲ, କ'ଣ ରୋଷେଇବାସ କରୁଛ, କ'ଣ କହୁଥିଲ?
ଅଣ୍ଡା ତରକାରୀ, ଭାତ।
ଅଣ୍ଡା ତରକାରୀଟା ପୁରା ଜବରଦସ୍ତ ହେଇଥିବ, ମୁଁ ପୁରା ନ ଦେଖିକି ଏଇଠୁ ଆଶା କରୁଛି, କାହିଁକିନା ଗେଲି ଆରଥରକ କରିଥିଲି ଏଇ 2 ଦିନ ତଳେ, ପୁରା ଜବରଦସ୍ତ ହେଇଥିଲା। ତ ଆଜି ପୁଣି ସେଇଥିପାଇଁ ପୁଣି ଅଣ୍ଡା ଆସିଛି, ବାପା ଆଣିଛନ୍ତି ଅଣ୍ଡା ତରକାରୀ ହେଇଛି। ତା ଏବେ ତଳକୁ ଯିବା, ଅଣ୍ଡା ତରକାରୀ ଖାଇବା।
କହିଲେ ମାନେ ରାତିରେ ବୋଧେ ପେଟ କ'ଣ
ଅଣ୍ଡା ତରକାରୀ ଦେଖା।
A few moments later.
ଏବେ ଘର ଦ୍ୱାର ଅନ୍ଧାର କି କ'ଣ ବେ ଧରା ପରା ଏସବୁ ଶୋଇଛ ଘର ଦ୍ୱାର ଅନ୍ଧାର କରିକି? ଏଇ ଏ ବୋଉ, ଘର ଦ୍ୱାର ଅନ୍ଧାର କରିକି ସବୁ। ଗୋଟେ ଗୋଟେ ଖାଇବା, 10:30 ହେଲିଣି ଆସିକି। ଗୋଟେ ଗୋଟେ ଦେଖି ତରକାରୀ ଦେଖି, ତରକାରୀ କେମିତି ହେଇଛି। ଜୋର ପିଠା କ'ଣ ବାସ୍ନା ହେଉଛି ପୁରା। ଏଇ ଯେଉଁ ବାସ୍ନା, ମୋ ବୋପାଲୋ, କି ବାସ୍ନା ହେଉଛି ବେ ଘରେ! ଅଣ୍ଡା ତରକାରୀ ଅଲଗା ପ୍ରକାର ବାସ୍ନା ହେଉଛି। ତାପରେ ଏଇଥିରେ ଅଛି ଅଣ୍ଡା, ଏଇଥିରେ ଟିକେ। ବାବା, ଆଜି ଟିକେ ଜବରଦସ୍ତ ଅଣ୍ଡା। ଆଉ ମୁଁ କିଛି ଦେଖିବାକୁ ଚାହୁଁନି, ଫଟାଫଟ ସେ ବଢ଼ାବଢ଼ି କରିଦିଅନ୍ତୁ, ଖାଇଲା ବାକି ଦେଖାହେବା। ମୁଁ ଆଉ ରହିପାରୁନି, ପ୍ରବଳ ଭୋକ କଲିଣି। ଗେଲି ତାଙ୍କର ସେଠି ଏଠି ଆଜି ଚକଟା ଚକଟି କରନ୍ତି, ମୁଁ ଟିକେ ଅଣ୍ଡା ତରକାରୀ ଟେଷ୍ଟ କରିଦିଏ, ଟିକେ ଟେଷ୍ଟ କରିଦେବା। ଅନେ ସିଆଡ଼େ ଅନେଇଥାଉ। ଏବେ ପାଣି ଦେଖ, ପୁରା ବହଳିଆ ଗ୍ରେଭି। ଘାଣ୍ଟି ଦେବା ଆଜି ଆଉ। ଟେଷ୍ଟ ବି ଜବରଦସ୍ତ ହେଇଛି। କିଛି ନୁହଁ, କିଛି ନୁହଁ, କିଛି ନୁହଁ, ଆଲୋ କିଛି ନୁହଁ। ସେମିତି କାଇଁ ଅନଉଛ? ମାନେ ଖାଇଲା ଟାଇପ୍ର ଅନଉଛୁ। ବୋଉ ଅଣ୍ଡା ଫଣ୍ଡା ଖାଏନି, ସେଥିପାଇଁ ବୋଉର ଆଳୁ ଚକଟା ଚକଟି ସେ କରିଦେଉଛନ୍ତି। ସରୁ ସବୁ ଖାଇବା। ଆମର ବଢ଼ା ବଢ଼ି ପ୍ରୋସେସ୍ ଆରମ୍ଭ ହେଇଗଲାଣି। ତୁ ଚୁନା ମାଛ ଖା, ଚୁନା ମାଛ ଟିକେ ନା କଣ ବା ଆଳୁ ଭଜା। ତ ବୋଉର ତ ଅଣ୍ଡା ଫଣ୍ଡା ଖାଇବନି, ଦିନରେ ଯାହା ଚୁନା ମାଛ ଫୁନା ମାଛ ଖାଇଥିଲା। ତାର ପଖାଳ ଭାତକୁ ଆଳୁ ଚକଟା, ପିଆଜ ଭଜା। ଆଉ ଆମର ଚିକେନ ଝୋଳ, ଯୋଉ ଅଣ୍ଡା ଝୋଳ ଆସିଗଲା ରେ ବାବା, ଆସିଗଲା ରେ ବାବା। ହୋଟେଲ ମାଲିକାଣୀ ନେଇକି ଆଇଲେ, ହୋଟେଲ ୱେଟର। ଏଠି ଦିଟା ଅଣ୍ଡା, ସେଠି ଗୋଟେ, ଆମର ଦିଟା। ଶୀଘ୍ର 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 ନେଇକି ଆସ, ମୁଁ ଫଟକିନା ଖାଇଦିଏ।
ବାବା କହିଲା ମତେ ମାଳ ଖାଇକି ତା କେଶର ତମକୁ ଦେବି।
ଖାଅ, ଫଟାଫଟ ଖାଅ। ନା, ଆମର ଅଣ୍ଡା ଅଛି, କିଛି ଦରକାର ନାହିଁ। ଖା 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 ତୁ। ଆମେ ଷ୍ଟାର୍ଟ କରିଦେବା ଆମ ସିନା କେଟର କେଟର ହେଲା ବେଳକୁ। ଏଇଟା ଗୋଟେ କେଶର ବାପା ଦେଲେ, ଏଇଠି ଥାଉ, ମୁଁ ଖାଇବି ସେଇଠି ଥାଉ ଥାଉ। ଚୋକା ମାଳି ପକେଇ ବେଶୀ ଖାଅ।
କେଶର ମୁଁ ଚକୋ ବାପା ନମସ୍କାର।
ନିଅ।
ଆଜି ଖାଇଲେ ମଜା ଆସିବ।
ଅଣ୍ଡା ଝୋଳ ଉଡ଼ିଲା ଆଜି, ଅଣ୍ଡା ଝୋଳ ଉଡ଼ିଲା ଅଣ୍ଡା।
ବୋଉ ଡାକନ୍ତି। ବୋଉ।
ଏଇ ଅଣ୍ଡା କ'ଣ ପୋଡ଼ି ଯାଉଛି ବା?
ଅଣ୍ଡା ତରକାରୀ ନ ଦଉଛି ଦି ଜଣ କଳି ଲାଗୁ ମନ୍ଦିରେ।
ମୁଁ ବାପାଙ୍କୁ କହିଲି, ବାପା ମୁଁ ଗୋଟେ ଦଉନି।
ମାଇଣ୍ଡ।
ନ ଖାଅ।
କେମିତି ଲାଗୁଛି ତରକାରୀ? ମୋ ତରକାରୀ କେମିତି ଲାଗୁଛି? ଆ ଜମା ନ ଖାଉଣି ଇଏ କଲି, ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି ତରକାରୀ ବା। ତୁ ଖାଉନୁ ଅଣ୍ଡା? କାହିଁକି? ଅଣ୍ଡା ଖାଇଲେ କ'ଣ ହବ? ମୋ ଭାତ ଶେଷ, ତାର ବି ଶେଷ, ତରକାରୀ ବି ଶେଷ, ମୋ ବୋଉର ବି ଶେଷ, ସମସ୍ତଙ୍କର ଆମର ସରିଲେଣି। ଖାଇବା ସବୁ ଛାତକୁ ଟିକେ ଶୋଇପଡ଼ିବା। ଖାଇବା ପିଇବା ତ ଆପଣମାନେ ଦେଖିଲେ, ସବୁ ଉଡ଼େଇ ଦେଲୁ। ଆଉ ଗେଲି ଦେଖୁନୁ କେମିତିଆ 24 ଘଣ୍ଟା ସେ ସେଇ ଦର୍ପଣ ଆଗରେ। ଆଜି ମାନେ କାଲିଠୁ ଦର୍ପଣ ଆଗରେ ରହିଲାଣି। ରାତି ହେଲାଣି 11:30, 12ଟା ବାଜିବ, ଶୋଇବାକୁ ସେ ଦର୍ପଣ ଆଗରେ ଦେଇ ଠିଆ ହେଲାଣି। କ'ଣ କହିବି ମୋ ମାଇକିନାଟାକୁ, ମୁଁ କାହିଁ କିଛି ଜାଣିପାରୁନି। ସକାଳେ ଦର୍ପଣ, ରାତିରେ ଦର୍ପଣ, ଶୋଇଲା ବେଳେ ଦର୍ପଣ, ବସିଲା ବେଳେ ଦର୍ପଣ, ଏମିତି କ'ଣ ଅଛି ଖାଇଲା ଭଳିଆ। ଚାଲ ଶୋଇବା। ମ ହଉ, ଲେଟ୍ ହେଲାଣି, ଚାଲ ଶୋଇପଡ଼ିବା। ଗୋଟେ ସେକେଣ୍ଡ ଭିତରେ ସକାଳ ହେଇଯିବ। ଖାଲି ଲେଖିବ "ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍", ସକାଳ ହେଇଯିବ। ହଁ, ଚାଲ ଶୋଇବା। ମୁଁ ମୋ ଜାଗାକୁ ଚାଲିଲି। କହିଲି ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ କର, କୁଲରଟା ଅନ୍ କର, ଫ୍ୟାନ୍ ତ ଏଇଠି ଅନ୍ କରିଦେବା, ଏଇଠି ଅଛି ସୁଇଚ୍। ଆଉ ଆସ, ଜଲ୍ଦି ଆସ, ଗଡ଼ି ପଡ଼ିଆ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଗୁଡ୍ ନାଇଟ୍ କରିବା, ଗୁଡ୍ ନାଇଟ୍ କରିବା, ଜଲ୍ଦି ଆସ, ଜଲ୍ଦି ଆସ ଜଲ୍ଦି। Good night, good night, good night, good night, good night.
Good night.
Good night. ଗୋଟେ ସେକେଣ୍ଡରେ ସକାଳ ହବ।
A few moments later.
ସକାଳ ହେଇଗଲାଣି। ସମସ୍ତଙ୍କୁ good morning, good morning everyone. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗେଲି ମ୍ୟାଡ଼ାମ୍ ଏଇଠି କ'ଣ ବସିକି ଟିକେ ଆପୁଡ଼ୁଛନ୍ତି ଦେଖି। ସକାଳୁ ସକାଳୁ ଉଠିକି କ'ଣ କରୁଛନ୍ତି ଏଠି? କ'ଣ କରୁଛନ୍ତି ସକାଳୁ ଉଠିକି ଏଠି? ହଁ, ଆଉ ମୁଁ ଦାନ୍ତ ଘଷିଦେବି, ମୁଁ ଦାନ୍ତ ଘଷିଦେବି। ଟୁଙ୍ଗୁରୁ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ଟୁଙ୍ଗୁରୁ। ପାଗଟା ଦେଖ କେମିତି ହେଇଛି ଆଜି। ସକାଳୁ ପୁରା ମେଘୁଆ ମେଘୁଆ ପାଗ। ଆଉ ଆଜି ଦିନ ସାରା ମୁଁ ଚ୍ୟାଲେଞ୍ଜ ନେଇଛି, ଗେଲିଙ୍କୁ ସକାଳେ ଲାଗିବି, ତାଙ୍କୁ ପୁରା ଇରିଟେଟିଂ କରି ପୁରା ଖାଲି ଚିଡ଼େଇବି, ହେଲା, ଖାଲି ଚିଡ଼େଇବି, ଯାହା ହେଉଛି ହଉ। କଣ ଏତେବେଳେ ହେଲେ ଦାନ୍ତ ଘଷି ନଥିଲ? ହେଲା, ମୋ ପୋଲି ଛଟକୁଛି ଏଠି, କଣ ଛଟକୁଛ ଖାଲି? ହଉ, ଆସ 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 ଆସ। ଦିନ ସାରା ଲାଗିବି, ଦିନ ସାରା ଇରିଟେଟିଂ ହେବ, ଚିଡ଼େଇ ଦେବି, ଯାହା ହେଉଛି ହଉ। ଗେଲି ମ୍ୟାଡ଼ାମ୍ ଆମର ଏବେ ମୋ ପାଇଁ କାଲି ଯେଉଁ ମ୍ୟାଗିଟା କିଣିକି ଆଣିଥିଲି, ସେ ମ୍ୟାଗିଟା କରୁଛନ୍ତି। ବାବା, କେଡ଼େ ବଡ଼ ସେଇଟା ହେଇଛି ଦେଖି ଧଇଲ। ମ୍ୟାଗି ପୁରା ଆଳୁ ଫାଳୁ ପଡ଼ିକି ରେଡ଼ି ହେଇକି ଅଛି, ଖାଲି ପକିଆ ହବ କଣ। କେମିତି ଅଛି ଦେଖି ଟିକେ, ଦେଖି କାଢ଼, ପକେଇଦିଅ ତା ଦେହରେ। ଗୋଲିଆ ନା?
ଭାଙ୍ଗିବେ ନା ସେମିତି ପକେଇବେ?
ଭାଙ୍ଗିବ କାହିଁ? ସେମିତି ପକେଇଦିଅ। ଭାଙ୍ଗିବ କାହିଁକି? ଭାଙ୍ଗ ନାହିଁ। ହବନି ଏଇଟା। ବାସ୍, ହେଇଯିବ ତ। ରେଡ଼ି ରେଡ଼ି। ହଉ, ସେ କରିସାରନ୍ତୁ, ମୁଁ ଟିକେ ଯାଇକି ଦୌଡ଼ିକି ଆସିବି ପଛ ଆଡ଼ୁ। ତ ମୁଁ ଏବେ ବାଡ଼ି ପଟକୁ ଯାଇଥିଲି ଆଉ ହେଇଠି ନେଇକି ଆସିଛି। କ'ଣ ହବ ଇଏ ହେଲେ? କ'ଣ ହବ? ଚପଷ୍ଟିକ୍ ତିଆରି ହେବ ଏଇଠି। ବାଉଁଶ କାଠି ନେଇକି ଆସି ସେଥିରେ ଚପଷ୍ଟିକ୍ ଏବେ ତିଆରି କରିଦିଏ। ମୁଁ ତିଆରି କରିଦେଉଛି, ତମେ ଯା ଫଟାଫଟ ମ୍ୟାଗିଟା କଣ୍ଟିନ୍ୟୁ କର, ହେଲା? ମ୍ୟାଗିଟା ସାରିଦିଅ, ମୁଁ ଗାଧେଇ ପାଧେଇ ଆସି। ଆଉ ଭିଡ଼ିଓଟା ଲମ୍ବେଇନି, ଡାଇରେକ୍ଟ ଚ୍ୟାଲେଞ୍ଜ, ମ୍ୟାଗି ଚ୍ୟାଲେଞ୍ଜ ପାଇଁ ଦେଖାହବ, ହେଲା? କ'ଣ କହୁଛ? ମ୍ୟାଗି ଚ୍ୟାଲେଞ୍ଜ ତ କଣ ଘିରି ଘିରି କରି ବୁଲେଇଲଣି। ହଉ, ନିଅ ମୋବାଇଲଟା ନିଅ ମୋର। ତ ଏବେ ଆମର ମ୍ୟାଗି ଫ୍ୟାଗି ସବୁ ଚ୍ୟାଲେଞ୍ଜ ପାଇଁ ପୁରା ରେଡ଼ି ହେଇସାରିଲାଣି। ଏଇଠି ଥୁଆ ହେଇଛି, ଦେଖନ୍ତୁ, ଖାଲି ଦେଖେଇ ଦେଉଛି ଟିକେ। ଏଇ ଚପଷ୍ଟିକ୍ରେ ଏଇନା ଖିଆ ହବ, ବାଉଁଶ କାଠିରେ ଏଇନା ଖାଇବା। ଚ୍ୟାଲେଞ୍ଜଟା କେମିତି କ'ଣ ହେଉଛି ଆପଣମାନେ ପୁରା ଦେଖନ୍ତୁ। ମୁଁ ଆଉ ବେଶୀ ବକୁଆ ହବାର ନାହିଁ।
ମତେ ତ ଖାଇ ଆସିବନି।
ହଁ, ଦେଖିବା, ମୋତେ ବି ଖାଇ ଆସୁନି। ମୁଁ ବି ପ୍ରଥମ ଖାଉଛି, ଫାର୍ଷ୍ଟ ଟାଇମ୍। ଗେଲି ବି ଖାଉଛନ୍ତି ଫାର୍ଷ୍ଟ ଟାଇମ୍।
ଦେଖିବା କିଏ ଜିତୁଛି ଆଜିର ଟୁର୍ଣ୍ଣାମେଣ୍ଟଟା, ମ୍ୟାଗି ଟୁର୍ଣ୍ଣାମେଣ୍ଟଟା କିଏ ଜିତୁଛି। ଠିକ ଅଛି।
ମୁଁ କହୁଥିଲି ଇଏ ଚାମଚରେ ଖାଇଥାନ୍ତେ।
ଚାମଚରେ ଖାଇଲେ ତ ସମସ୍ତେ ଚାମଚ ଖାଇଛନ୍ତି, ଚପଷ୍ଟିକରେ ଚ୍ୟାଲେଞ୍ଜ ହବ ବା, ଦେଖିବା କିଏ ଜଲ୍ଦି ଖତମ କରୁଛି। ତ ଚାଲ, ଷ୍ଟାର୍ଟ ଷ୍ଟାର୍ଟ।
ଟିକେ ବାଉଁଶ କାଠି।
ଚ୍ୟାଲେଞ୍ଜ ଷ୍ଟାର୍ଟ। ସିଏ ବି ସେଇ କାଠିକି ଚପଷ୍ଟିକ୍ କରିଦିଅନ୍ତି, ବୁଝିପାରୁନାହାନ୍ତି। ତ ଚାଲନ୍ତୁ, ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା। ରେଡି ତ ପୁରା? ରେଡି ତ ପୁରା? ଚପଷ୍ଟିକରେ ଖାଇବ, ସେଥିରେ ଏଇ କାଠି।
ଆଗ ଝୋଳ ପିଇଦିଏ।
ଝୋଳ ପଛରେ, ଆଗ ଏଥିରେ କାଠିରେ ଖାଇବା ମାନେ କାଠିରେ କିଛି ନାହିଁ। ଚାଲ, 3, 2, 1, ଷ୍ଟାର୍ଟ। ଆମର ଚ୍ୟାଲେଞ୍ଜ, କିଏ ଆଗ ଖାଇପାରୁଛି।
ଏଇଥର ଗୋଟେ ମୋଟାକୁ ଗୋଟେ ପତଳା।
ମୋର ବି ସେମିତି ମୋଟା ଗୋଟେ ପତଳା। ଦେଖିବା କିଏ ଜିତୁଛି ଆଉ।
ମୋର ତ ଆସୁନି।
ଘୋରା ଅଛି। ଭଲ ଖାଉଛ ଆଉ। ମୋଠୁ ଜଲ୍ଦି ଖାଉନ୍ତି ବା। ଆଉ ଲାଷ୍ଟକୁ ଯୋଉଟା ଆଳୁ ଫାଳୁ ଯୋଉଟା ରହିବ, ସେଇଟା ଖିଆ ହବ ଚାମଚରେ। ମୁଁ ବୋଉ କବାଟ ମେଲେଇକି ଦେଖିଲି ଏମିତି। ଖା। ଜଲ୍ଦି ଦେଖ, ଦେଖିବା କାହାର ଆଗ ସରୁଛି।
ଲଙ୍କା ପୁଣା ଅଧିକ ପକେଇ ଦେଇଛୁ ନା, ମୁଁ ତ ସହିଲେ ମୁଁ ସରୁନି। ଆସୁନି ଏଥର ବା।
ଆଉ କେମିତି ଖାଆନ୍ତି ପୁଣି?
ମଣିଷ ଖାଇବ କେମିତି ଗୋଟେ କାଠିରେ?
ହବ। I I.
ମତେ କହିଲନି, ଯିଏ ଜିତିବ ତାକୁ କଣ ଦିଆହବ?
ହୁଁ?
ଯିଏ ଜିତିବ।
ଶୁଭୁନି।
ଯିଏ ଜିତିବ, ଯିଏ ଫାଷ୍ଟ ହେବ, ତାକୁ କଣ ଦିଆହବ?
ଭାତ ଦିଆହବ।
ନା ନା, ମୁଁ ଜାଣିନି, ମତେ ପଇସା ଦିଆହବ ଯିଏ ଜିତିବ। କେତେ ଟଙ୍କା?
20 ଟଙ୍କା।
କିଏ ବୋଧେ ଜିତିବ ଆଉ ଭିତରେ କାଠିରେ ମୋଟା ପତଳା।
ଏମିତି ଖାଇବ।
ଏଇ ଏଇ। ଗଳି ପଡୁଛି। ଆସୁନି।
ଆସିବ।
ପୋଡ଼ା ହଉଛି।
ଶେଷ। ମୁଁ ତ ଜିତିଗଲି, ଏ ତ ହାରିଲେ ଗବ ଗବ କାନ୍ଦୁ।
ଦିଅ ପଇସା।
ପଇସା ନେବି, ଗୀତ ଭଲ।
ପୋଡ଼ା ପୋଡ଼ିରେ ଗୀତ କିଛି ବୁଝୁନି।
ଆଉ ଖାଇପାରିବନି? ମୋର ଖାଇଲି, ତାଙ୍କର ବି ଖାଇବାକୁ ପଡ଼ିବ ଏବେ। ଶେଷ।
ମୁଣ୍ଡ ବୁଲେଇଲେଣି ପୋଡ଼ା ହେଇକି ପ୍ରବଳ ରାଗରେ ମୋ କାନ ଆଡୁ ବାହାରୁଛି।
ହଉ, ମୁଁ ତ ୱିନର ହେଲି ଆଉ। ମୁଁ ତ ୱିନର। ମ୍ୟାଡ଼ାମ, ଆଉ ଚ୍ୟାଲେଞ୍ଜ କରିବ?
କୁକୁରି ଚ୍ୟାଲେଞ୍ଜ, କୁକୁରି ମାନେ ହାତ ଦିଟା ପଛପଟେ ବନ୍ଧା ହବ, ତାକୁ ଏମିତି ପାଟି ଲଗେଇକି।
କୁକୁର ଭଳିଆ ଗୋଟେ କୁରକୁରି ଚ୍ୟାଲେଞ୍ଜ ହବ। ହଉ, ଦେଖିବା। ଆଜି ଭିଡ଼ିଓଟା ତ ମୁଁ ଜିତିଗଲି।
ଏତିକି ଆସିବ।
ମୁଁ ତ ଜିତିଗଲି ଆଜି ୱିନର। ତମେ ଦେଖିବା କୋଉଦିନ ଜିତୁଛ, ମୁଁ ଅପେକ୍ଷା କରିଛି। ତମେ ଦେଖିବା କୋଉଦିନ ଜିତୁଛ ଆଉ। ତ ଆଜି ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଏତିକି ଥାଉ। Good night, tata, bye bye.
ପଇସା ଦବନି?
ହଁ।
ପଇସା।
ପଇସା ଦିଆ ତମେ ତ ହାରିଗଲ, ଆଉ ପଇସା ଦିଆ ନା ପଛରେ ଆମେ ହବା। ଆଉ ନୂଆ ଭିଡ଼ିଓରେ ଦେଖା ହବ, ଟାଟା। ଆଉ ଚ୍ୟାଲେଞ୍ଜଟା କେମିତି ଲାଗିଲା ଆପଣମାନେ ଟିକେ କହିବେ, ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଚ୍ୟାଲେଞ୍ଜ କରୁଛୁ, ପୁଣି ଚପଷ୍ଟିକ୍ରେ।